ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି କିଛି ସୁବିଚାର, ବାସ୍ତୁ ଟିପ୍ସ ଏବଂ ଆଜିର ଅନୁଚିନ୍ତା ନେଇକି ମୁଁ ପୁଣି ପଳେଇ ଆସିଛି। ସାଙ୍ଗମାନେ, ଆଜିର ସୁବିଚାରରେ କ'ଣ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ତକିଆ ତଳେ ରଖିକି ଶୁଅନ୍ତୁ ଏହି ଜିନିଷ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକିବ ଏବଂ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବ, ସକାରାତ୍ମକ ଉର୍ଜା ଆସିବ। ତାପରେ ଘରୁ ନକାରାତ୍ମକ ଉର୍ଜାର ନଷ୍ଟ ହେବ। ତା ସହିତ ଆପଣଙ୍କର ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଚାଲନ୍ତୁ ଦେଖିବା କ'ଣ ସେହି ଜିନିଷ ଆମେ ତକିଆ ତଳେ ରଖି ଶୋଇବା ଦ୍ୱାରା ଆମର ଘରକୁ ସକାରାତ୍ମକ ଉର୍ଜା ଆସିବ ଆଉ ଆମର ଭାଗ୍ୟ ଚମକିବ। ଚାଲନ୍ତୁ, ଏହି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ ସାଙ୍ଗମାନେ। ଆମ ଦୈନନ୍ଦିନ ଜୀବନରେ ବହୁତ କିଛି ଚାଲିଥାଏ। କେତେବେଳେ ଆମ ଜୀବନରେ ଖୁସି ଆସିଥାଏ, କେତେବେଳେ ଦୁଃଖ ଆସିଥାଏ ଏବଂ କେତେବେଳେ ଆମର ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, କେତେବେଳେ ନକାରାତ୍ମକ ଉର୍ଜା ଥାଏ, ଘରେ ଅଶାନ୍ତି ଥାଏ, ଏମିତି ସବୁ ରହିଥାଏ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦରକାର। ତ ଆମେ କ'ଣ ଏମିତି ସବୁ କିଛି କରିବା ଦ୍ୱାରା ଭଗବାନଙ୍କର ଅଶେଷ କୃପା ଆମ ଉପରେ ରହିବ ଏବଂ ଆମର ଜୀବନରେ ଖୁସି ଭରିଯିବ? ତ ଆମେ କେବେ କେବେ କିଛି କେତେ ରୋଜଗାର କଲେ ମଧ୍ୟ ଆମକୁ ଅଣ୍ଟି ନଥାଏ, ପଇସାର ଅଭାବ ଦେଖା ଦେଇଥାଏ, ଜୀବନରେ ସକ୍ସେସ୍ ମିଳିନଥାଏ, ଯାହାଫଳରେ ଆମର ବହୁତ ମାନେ ମନ ଭିତରେ ଦୁଃଖ ଏବଂ ଅଶାନ୍ତିରେ ଆମର ସମୟଟା ବିତିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଆମେ କ'ଣ ସବୁ ଏମିତି ଉପାୟ କରିବା ଦ୍ୱାରା ଆମର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ, ତା ସହିତ ଆମର ଜୀବନ ସୁଖ ଏବଂ ସମୃଦ୍ଧିରେ ଭରିପୁରି ରହିବ। ସାଙ୍ଗମାନେ, ଯେକୌଣସି ଜିନିଷ କଲେ ମଧ୍ୟ ଯଦି ଆମେ ପରିଶ୍ରମ କରିବାନି, ତାହେଲେ ଆମକୁ ଫଳ ମିଳିବ ନାହିଁ। ତ ପରିଶ୍ରମ ତ ପ୍ରଥମେ କରିବା ଦରକାର। ତ ସାଙ୍ଗମାନେ, ଆମେ ତକିଆ ତଳେ ରଖିବା କେଉଁ ଜିନିଷ? ପ୍ରଥମ ଜିନିଷଟା ହେଉଛି ସାଙ୍ଗମାନେ, ତୁଳସୀ ପତ୍ର। ସାଙ୍ଗମାନେ, ତୁଳସୀ ବୃକ୍ଷ ହେଉଛି ଗୋଟିଏ ପବିତ୍ର ବୃକ୍ଷ। ଏଥିରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଅପାର କୃପା ମିଳିଥାଏ। ତୁଳସୀ ଗଛ ଯେଉଁ ଘରେ ଥାଏ, ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ତୁଳସୀ ଗଛକୁ ଯେଉଁ ଘରେ ନିତ୍ୟ ପୂଜା ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ସେଇ ଘରେ ଅପାର କୃପା ଭରପୁର ହୋଇ ରହିଥାଏ। ତ ତୁଳସୀ ପତ୍ରକୁ ଯଦି ଆପଣମାନେ ରାତିରେ ଶୋଇଲା ବେଳେ ତକିଆ ତଳେ ରଖି ଶୋଇବେ, ତାହେଲେ ଆପଣଙ୍କର ଘରୁ ନକାରାତ୍ମକ ଉର୍ଜା ନଷ୍ଟ ହେବ ଏବଂ ଆପଣଙ୍କ ଉପରେ ଯେଉଁ ନକାରାତ୍ମକ ଉର୍ଜା ଥିବ ନଷ୍ଟ ହେବ। ତାପରେ ଆପଣଙ୍କର ଭାଗ୍ୟ ଚମକିବ, ଆପଣ ସଫଳ ହୋଇପାରିବେ। ସେଥିପାଇଁ ଆପଣମାନେ ପ୍ରତିଦିନ ରାତିରେ ତୋଳିବେନି, ପ୍ରତିଦିନ ସକାଳୁ ତୁଳସୀ ପତ୍ର କିଛି ତୋଳିକି ରଖିଥିବେ, ଗାଧୋଇ ସାରିଲା ପରେ ତାହା ମାନେ ତକିଆ ତଳେ ଦେଇ ଶୋଇବେ। ତା ପରଦିନ ସକାଳୁ ସେଇ ତୁଳସୀ ପତ୍ରକୁ ଖାଇଦେବେ। ଏଠି ସେଠି ପକାଇବେନି, ମନେ ରଖିକି ଖାଇବେ। ଯଦି ଏଠି ସେଠି ପକାଇବେ, କାହାର ପାଦରେ ଲାଗିବ, ଏହା ମଧ୍ୟ ଆପଣଙ୍କର ପାପ ଲାଗିବ। ସେଥିପାଇଁ ଆପଣମାନେ ସେଇ ତୁଳସୀ ପତ୍ରକୁ ଖାଇଦେବେ। ତାପରେ ଦ୍ୱିତୀୟଟି ହେଉଛି ସାଙ୍ଗମାନେ, ମୟୂର ପଙ୍ଖ। ମୟୂର ପଙ୍ଖ ଆମେ ରଖିବା ଦ୍ୱାରା ଆମ ଘରେ ସକାରାତ୍ମକ ଉର୍ଜା ଆସିଥାଏ। ମୟୂର ପଙ୍ଖରେ ଭଗବାନଙ୍କର ବାସ ରହିଥାଏ। ସେଥିପାଇଁ ମୟୂର ପଙ୍ଖ ବହୁତ ପବିତ୍ର ହୋଇଥାଏ। ତ ଆପଣମାନେ ମୟୂର ପଙ୍ଖକୁ ଘରେ ରଖିବେ ଏବଂ ମୟୂର ପଙ୍ଖକୁ ଯଦି ଆମେ ତକିଆ ତଳେ ଦେଇ ଶୋଇବା, ତାହେଲେ ଆମର ମାନେ ନିଦ ଯେଉଁ ଆମେ ଡର ସ୍ୱପ୍ନ ଏସବୁ ଆସିବ ନାହିଁ ଏବଂ ଆମର ଦେହ ସୁସ୍ଥ ରହିବ। ତାପରେ ଆମର ଘରର ସମସ୍ତଙ୍କର କଲ୍ୟାଣ ହେବ, ସୌଭାଗ୍ୟ ପ୍ରାପ୍ତି ହେବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ, ମନସ୍କାମନା ପୂର୍ଣ୍ଣ ହେବ। ତ ମୟୂର ପଙ୍ଖ ଯଦି ଆପଣ ମାନେ ଆପଣଙ୍କ ପିଲାମାନଙ୍କର ବହିରେ ରଖନ୍ତି, ତାହା ଏକାଗ୍ରତା ମଧ୍ୟ ଆସିଥାଏ, ପିଲାମାନଙ୍କ ପାଠ ପଢ଼ିବାରେ ଆଗ୍ରହ ଆସିଥାଏ। ସେଥିପାଇଁ ଆପଣମାନେ ମୟୂର ପଙ୍ଖକୁ ରଖିପାରିବେ ଏବଂ ମୟୂର ପଙ୍ଖକୁ ତକିଆ ତଳେ ଦେଇକି ଶୋଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତାପରେ ସାଙ୍ଗମାନେ, ଆପଣଙ୍କର ଯଦି ମନ ସବୁବେଳେ ବିଚଳିତ ରୁହେ ଏବଂ ନକାରାତ୍ମକ ଉର୍ଜା ଆପଣଙ୍କୁ ଘେରି ରହିଥାଏ, ତାହେଲେ ଆପଣ ତକିଆ ତଳେ କିଛି ଚାବି, ଆପଣ ଲୁହାର ଚାବି ହେଉ, ତମ୍ବାର ଚାବି, ଏମିତି କିଛି ଧାତୁର ଚାବି ରଖି ତକିଆ ତଳେ ଶୋଇବା ଦ୍ୱାରା ସେଇ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। ଆପଣ ଦେଖିବେ ଟେନସନ୍ରେ ରହୁଥିବେ, ସବୁବେଳେ ଡିପ୍ରେସନ୍ ରହୁଥିବେ। ତ ଏମିତି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଆପଣ କିଛି ଲୁହାର ଚାବିକୁ ତକିଆ ତଳେ ରଖି ଶୁଅନ୍ତୁ। ତାପରେ ଯଦି ଗୁରୁ ଗ୍ରହଙ୍କର ପ୍ରଭାବ ଯଦି ଆପଣଙ୍କ ଉପରେ ନକାରାତ୍ମକ ଉର୍ଜା ଏମିତି ଆସିଥାଏ, ତାପରେ ଗୁରୁ ଗ୍ରହଙ୍କର ମାନେ କୋପଦୃଷ୍ଟି ଥାଏ, ତ ଆପଣ କ'ଣ କରିବେ, ହଳଦୀ ଗଣ୍ଠିକୁ କିଛି ତକିଆ ତଳେ ଦେଇ ଶୋଇବା ଦ୍ୱାରା ବୃହସ୍ପତି ଷ୍ଟ୍ରଙ୍ଗ ହୋଇଥାନ୍ତି, ଯଶକୀର୍ତ୍ତି ଅର୍ଜନ ହୋଇବ ଏବଂ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ତ ଆପଣମାନେ ହଳଦୀ ଗଣ୍ଠି ମଧ୍ୟ ତକିଆ ତଳେ ଦେଇ ଶୋଇପାରିବେ, ଯାହାଫଳରେ ଦେଖିବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ତାପରେ ସାଙ୍ଗମାନେ, ଆପଣମାନେ କିଛି ରସୁଣ କୋଳକୁ ମଧ୍ୟ ତକିଆ ତଳେ ଦେଇକି ଯଦି ଶୋଇବେ, ତାହାଦ୍ୱାରା ଯଦି ଆପଣମାନେ କିଛି ବ୍ୟବସାୟ କରିବାକୁ ଚାହୁଁଥିବେ, କିଛି ମନରେ ଚିନ୍ତା ଥିବ, ତାହା ମଧ୍ୟ ଦୂର ହେବ ଏବଂ ତାହା ସଫଳ ହେବ। ସେଥିପାଇଁ ଆପଣମାନେ ତକିଆ ତଳେ ରସୁଣ କୋଳ ମଧ୍ୟ ଦେଇକି ଶୋଇପାରିବେ ଏବଂ ଟଙ୍କାଟି ଯଦି ଥିବ ଆପଣଙ୍କ ପାଖରେ, ତାହା ମଧ୍ୟ ଦେଇକି ଶୋଇବା ଦ୍ୱାରା ଘର ସକାରାତ୍ମକ ଉର୍ଜା ଆସିଥାଏ। ଧୀରେ ଧୀରେ ଆପଣଙ୍କର ଧନ ସମ୍ପତ୍ତି ବଢ଼ିବାରେ ଲାଗିଥାଏ। ପ୍ରତିଦିନ ଆପଣ କ'ଣ କରିବେ, ଗୋଟିଏ ମାନେ ଟଙ୍କା କଏନ୍ ଆପଣ ତକିଆ ତଳେ ଦେଇକି ଶୋଇବେ। ତା ପରଦିନ ସକାଳେ ସେଇ କଏନ୍କୁ କୌଣସି ଗରିବ ଲୋକକୁ ଦାନ କରିବା ଦ୍ୱାରା ଘରରେ ମାନେ ସୁଖ ସମୃଦ୍ଧି ଆସିଥାଏ। ଧୀରେ ଧୀରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତ ଏହିସବୁ ଏମିତି କରିବା ଦ୍ୱାରା ଆପଣଙ୍କୁ ସକାରାତ୍ମକ ଉର୍ଜା ଆସିବ, ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇ ରହିବ ଏବଂ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ, ଘରକୁ ନଜର ଦୋଷ ଥିଲେ ଦୂର ହେବ, ଯଦି କିଛି ଏମିତି କଳା ଯାଦୁ ହୋଇଥିବ ତାହା ମଧ୍ୟ ଦୂର ହେବ। ତା ସହିତ କିଛି ଧାର୍ମିକ ଜିନିଷ ମଧ୍ୟ ରଖି ତକିଆ ତଳେ ଶୋଇପାରିବେ, ସ୍ୱାସ୍ତିକ ଚିହ୍ନ ରଖିପାରିବେ। ତାପରେ ସାଙ୍ଗମାନେ, ଆପଣମାନେ କିଛି ଧାର୍ମିକ ବସ୍ତ୍ର ରଖିପାରିବେ ଏବଂ ଭଗବାନଙ୍କର ବଜରଙ୍ଗବଲୀଙ୍କର ଲକେଟ୍ ରଖିପାରିବେ ଆଉ ସ୍ୱାସ୍ତିକ ଚିହ୍ନ ରଖିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ନକାରାତ୍ମକ ଉର୍ଜା ରହିଥିବ ତାହା ଦୂର ହେବ ଏବଂ ମନରେ ଶାନ୍ତି ଆସିବ। କେବେ ମଧ୍ୟ ମୋବାଇଲ ପତ୍ର ଏମିତି ମୁଣ୍ଡ ତଳେ ଦେଇ, ତକିଆ ତଳେ ଦେଇ ଶୋଇବା ନାହିଁ। ଏହାଦ୍ୱାରା ଆମର ବହୁତ ଶରୀର ବି ଅସୁସ୍ଥ ହୋଇଥାଏ ଏବଂ ଆମର ମାଇଣ୍ଡ ଉପରେ ଏହାର ପ୍ରଭାବ ଆସିଥାଏ ଏବଂ ନକାରାତ୍ମକ ଉର୍ଜା ଆସିଥାଏ, ଭଲ ନିଦ ଆସିନଥାଏ, ଯାହାଫଳରେ ଆମର ଦିନସାରା ବହୁତ ଅମଙ୍ଗଳ ମାନେ ଦୁଃଖରେ କଟିଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ତକିଆ ତଳେ କିଛି ଏମିତି ଧାର୍ମିକ ମାନେ ପଦାର୍ଥ ଦେଇ, ଯେଉଁମାନେ ଧାର୍ମିକ ଶାସ୍ତ୍ର ବହି ଏସବୁ ଆମେ ତକିଆ ତଳେ ରଖି ଶୋଇବା ଦ୍ୱାରା ଆମର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।